ରାଜ୍ୟରେ ମାଡୁଛି ଡାଇରିଆ। ପାଣିରୁ ରୋଗ ବ୍ୟାପୁଥିବା ଫିଲ୍ଡ ଭିଜିଟ୍ ବେଳେ କେନ୍ଦ୍ରୀୟ ଟିମ୍ ତଥ୍ୟ ପାଇଥିବା ସୂଚନା। ଲୋକସେବା ଭବନରେ ରାଜ୍ୟ ସରକାରଙ୍କ ସହ ବଡ଼ ବୈଠକ। ଆଗାମୀ ପଦକ୍ଷେପ ନେଇ ଦେଉଛନ୍ତି ପରାମର୍ଶ। ଯାଜପୁରରେ ଥମୁନି ଡାଇରିଆ। ଯାଜପୁର ରୋଡ ମେଡିକାଲରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ସିଡିଏମ୍ଓ କହିଲେ, ଡାଇରିଆ ଜନିତ ମୃତ୍ୟୁ କି ନୁହେଁ ତଦନ୍ତ ପରେ ହେବ ସ୍ପଷ୍ଟ। ଜିଲ୍ଲାର ବିଭିନ୍ନ ହସ୍ପିଟାଲରେ ସବୁଦିନ ଭର୍ତ୍ତି ହେଉଛନ୍ତି ନୂଆ ନୂଆ ଆକ୍ରାନ୍ତ। ଗୋପାଳପୁର ଗଣଦୁଷ୍କର୍ମ ମାମଲା, କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପରେ ଘଟଣାସ୍ଥଳରେ ତଦନ୍ତକାରୀ ଟିମ୍। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ମାମଲା। ଆଇଜି ଏସ୍ ସାଇନିଙ୍କ ତତ୍ତ୍ୱାବଧାନରେ ତନାଘନା। ଘଟଣାସ୍ଥଳରେ ପରିଦର୍ଶନ ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ କହିଲେ ଖଣି ମନ୍ତ୍ରୀ। ମାଲକାନଗିରି ସୀମାନ୍ତ ଆନ୍ଧ୍ରର ମରଡ଼ପଲ୍ଲୀ ଜଙ୍ଗଲରେ ଏନକାଉଣ୍ଟର। ପୋଲିସ ଗୁଳିରେ ତିନି ଟପ୍ କ୍ୟାଡର ମାଓବାଦୀ ନିହତ। ଏବେ ବି ଜଙ୍ଗଲରେ ଗୁଳି ବିନିମୟ ଜାରି। ସେପଟେ ଛତିଶଗଡ଼ ଗଙ୍ଗଲୁର ଥାନା ଅଞ୍ଚଳରେ ପୋଲିସ ଇନଫର୍ମର ସନ୍ଦେହରେ ତିନି ଜଣଙ୍କୁ ଗଳା କାଟି ହତ୍ୟା କଲେ ମାଓବାଦୀ। ଆଜି ଏବଂ ଆସନ୍ତାକାଲି ରାଜ୍ୟରେ ବଡ଼ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହୋଇ ୱେଲ୍ ମାର୍କଡ ଲୋ ପ୍ରେସରରେ ହେଲା ପରିଣତ। ମୌସୁମୀ ଅଧିକ ସକ୍ରିୟ ଯୋଗୁଁ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ରେଡ୍ ୱାର୍ଣ୍ଣିଂ ଜାରି। ପ୍ରବଳ ବର୍ଷା ଯୋଗୁଁ କନ୍ଧମାଳ କଳିଙ୍ଗା ଘାଟିରେ ଧସିଲା ମାଟି ଅତଡ଼ା। ପୋତି ହୋଇଗଲା ରାସ୍ତା କାମରେ ଲାଗିଥିବା ଦୁଇ ଜେସିବି। କାହାର କିଛି କ୍ଷତି ହୋଇନଥିବା ସୂଚନା। ରାସ୍ତା ପ୍ରଶସ୍ତ ପାଇଁ ନିର୍ମାଣ କାମ ଚାଲିଥିବା ବେଳେ ରାତିରେ ପ୍ରବଳ ବର୍ଷା ଯୋଗୁଁ ଧସିଲା ପାହାଡ଼। ଭାରତ ପାକିସ୍ତାନ ବିବାଦ ଭିତରେ ତୃତୀୟ ପକ୍ଷ ମଧ୍ୟସ୍ଥତା ଚାହେଁନି ଭାରତ। ଡୋନାଲ୍ଡ ଟ୍ରମ୍ପଙ୍କ ସହ କଥାବାର୍ତ୍ତା ବେଳେ ସ୍ପଷ୍ଟ କଲେ ପିଏମ୍ ମୋଦି। ଫୋନ୍ରେ 35 ମିନିଟ୍ ଧରି କଥା ହେଲେ ଦୁଇ ନେତା। ଜି-7 ସମିଟ୍ ପରେ ମୋଦି ଟ୍ରମ୍ପ କଥାବାର୍ତ୍ତା। ଅପରେସନ ସିନ୍ଦୁର ନେଇ ବିସ୍ତୃତ ଆଲୋଚନା।